ବ୍ଲକ ସ୍ତରୀୟ ସ୍ଥାୟୀ ଦରମା ଦାବିରେ ଜିପିଏଲଏଫ କର୍ମୀଙ୍କ ଧାରଣା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ଦରମା ଦାବିରେ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଜିପିଏଲଏଫ କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରବଳ ବର୍ଷା ସତ୍ତ୍ୱେ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ସିଆର୍ପି କର୍ମୀ ନିଜର ଜନ୍ମିତ ଛୋଟ ଛୋଟ ଶିଶୁଙ୍କୁ କୋଳରେ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବ ବିଜେଡି ସରକାରଙ୍କ ଅମଳରୁ ମାସିକ ସ୍ଥାୟୀ ଦରମା ପାଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସରୁ ସରକାର ସ୍ଥାୟୀ ଦରମା ବଦଳରେ ପ୍ରୋତ୍ସାହନ ଭିତ୍ତିକ ଦରମା ଲାଗୁ କରିଛନ୍ତି। ଆଜକୁ 6 ମାସ ହେଉଛି କର୍ମୀଙ୍କୁ ଦରମା ମିଳିନଥିବାରୁ ଦୟନୀୟ ଭାବେ ପରିବାର ପୋଷୁଛନ୍ତି। ସେମାନଙ୍କର ସ୍ଥାୟୀ ଦରମା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି କରିବା, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ କରିବା, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନକୁ ବନ୍ଦ କରିବା, 6 ମାସର ବକେୟା ରାଶି ପ୍ରଦାନ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ କରିବା, ରାଜସ୍ୱ ଗ୍ରାମ ହିଁ ଥିବା ପ୍ରୋତ୍ସାହନକୁ ବନ୍ଦ କରିବା ଦାବି ରହିଛି। କାର୍ଯ୍ୟରତ ମହିଳା କର୍ମୀଙ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ପ୍ରଦାନ ଦାବି ନେଇ ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ବ୍ଲକରେ ଥିବା 13ଟି ପଞ୍ଚାୟତର 76 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗତକାଲି ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରି ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଆଜିଠାରୁ ରାଜ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ସହିତ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ସଭାପତି ଦେବନ୍ତୀ ଟାକ୍ରି, ସମ୍ପାଦକ ଜୟରୀ ହାରକା ଓ କୋଷାଧ୍ୟକ୍ଷ ଜ୍ୟୋତି ସେନାପତି ଅନ୍ୟ ସମସ୍ତେ ସାମିଲ ହୋଇ ସୂଚନା ଦେଇଛନ୍ତି।
ମୁଁ ବନ୍ଧୁଗାଁ ବ୍ଲକ ୟୁନିୟନର ପ୍ରେସିଡେଣ୍ଟ ଦେବନ୍ତୀ ଟାକରି। ଆମେ ଆଜି ଗଣଧାରଣାରେ ବସିବା ଉଦ୍ଦେଶ୍ୟ ହେଉଛି, ଆମେ ଆମ ବନ୍ଧୁଗାଁ ବ୍ଲକର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ତରଫରୁ ଆମେ ସବୁ ଗଣଧାରଣାରେ ବସିଛୁ। ତ ଆମର ଟୋଟାଲ୍ 6 ଗୋଟି କେଡର। ଆମ ବନ୍ଧୁଗାଁ ବ୍ଲକର ଟୋଟାଲ୍ କେଡର ହେଉଛି 76। ତ ଆମର ପୂର୍ବ ପରି ସ୍ଥାୟୀ ଦରମା ପାଇଁ ଆମେ ଗଣଧାରଣାରେ ବସିଛୁ। ଆଉ ଆମର ସ୍ଥାୟୀ ନିଯୁକ୍ତି, ଆମର ପରଫର୍ମାନ୍ସ ବୋନସ୍ ବର୍ଦ୍ଧିତ ଅନୁସାରେ ଯେଉଁ ଇଣ୍ଟେନସିଭ୍ ସାଲାରୀ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେଇଟା ଆମେ ବନ୍ଦ କରିବା, ମାନେ ସେଇଟା ଆମକୁ ଦରକାର ନାହିଁ କହୁଛୁ। ଆଉ ଆମର ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଆଗରୁ ଆପଣମାନେ ସେ ଅନୁସାରେ କ'ଣ ଷ୍ଟ୍ରାଇକ୍ କରୁଥିଲେ? ସେ ଅନୁସାରେ ସରକାର ଦାବି କରିଥିଲେ?
ନାଇଁ, ଆମର ପୂର୍ବତନ ସରକାର ଯେତେବେଳେ ଥିଲେ, ଆମେ ଫିକ୍ସ ସାଲାରୀ ପାଇଁ ଆହୁରି ଆମର ବର୍ଦ୍ଧିତ ସାଲାରୀ ପାଇଁ ବୋଲି ଆମେ ଗଣଧାରଣାରେ ଷ୍ଟେଟ୍ ଲେବୁଲରେ ଯାଇଥିଲୁ। ଆଉ କେବେ ହେଇନଥିଲା। ତ ବର୍ଦ୍ଧିତ ସାଲାରୀ ଆମକୁ ନୂଆ ସରକାର ବି ଦେଇଥିଲେ।
ଆଚ୍ଛା, ଏବେ ଆପଣମାନେ କାହା କାହାକୁ ମେମୋରାଣ୍ଡମ୍ ଦେଲେ ଆପଣଙ୍କ ଚିଠିଟା?
ସାର୍?
କାହା କାହାକୁ ଜଣାଇଲେ ଚିଠିଟା, ଲେଟରଟା କରି କରି?
ଆମେ ଆମର କ'ଣ ରାଲି ପାଇଁ ବୋଲେ, ଷ୍ଟ୍ରାଇକ୍ ପାଇଁ ବୋଲେ ଆମର ଫାଷ୍ଟ ବିଡ଼ିଓ ସାର୍ଙ୍କୁ ଦେଲୁ, ତାପରେ ଆମର ତହସିଲ ସାର୍ଙ୍କୁ ଦେଲୁ, ଆଉ ଆମେ ଥାନାର ଆଇଆଇସି ସାର୍ଙ୍କୁ ଦେଇକିନା ଆମେ ବ୍ଲକ ସାମ୍ନାରେ ଗଣଧାରଣାରେ ବସିଛୁ।
ମୋ ନାଁ ହେଉଛି ପ୍ରତିମା ସାହୁ। ମୁଁ ବନ୍ଧୁଗାଁ ବ୍ଲକର ଜାଗୁଡ଼ା ପଞ୍ଚାୟତର ସିଆର୍ପି ଭାବରେ ମୁଁ କାମ କରୁଅଛି। ଆମେ ଆଜିକୁ 3 ଦିନ ହେଲା ଆମ ରାଲିରେ ବସିଛୁ। ଆଗରେ ଯେଉଁ ସରକାର ଥିଲେ, ଆମକୁ ଭଲ କାମ କରାଉଥିଲେ, କାମ ଦେଖାଉଥିଲେ ଆଉ ଭଲ ଦରମା ବି ଦେଉଥିଲେ। ଏବେ ଯେଉଁ ସରକାର ଆସିଛନ୍ତି, ଆମକୁ କୌଣସି ସ୍ଥାୟୀ ଦରମା ଦେଉନାହାନ୍ତି। ସେଇଥିପାଇଁ ବୋଲି ଆମେ ରାଲିରେ ବସିଛୁ ଏବଂ ଆମର ରେଭେନ୍ୟୁ ଭିଲେଜ ବନ୍ଦ କରିବା ପାଇଁ କୁହାଯାଉଛି, ରିସର୍ଚ୍ଚ କରିବା ପାଇଁ ବନ୍ଦ କରିବା ପାଇଁ କହୁଛୁ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।